ସମୁଦ୍ର। କେତେ ବିଶାଳ ଅଟେ ଏହି ସମୁଦ୍ର। କଣ ନ କରିପାରିବ ଏହି ସମୁଦ୍ର। ଅଳ୍ପ କ୍ଷଣରେ ହିଁ ପ୍ରଳୟ ଆଣିପାରେ ଏହି ସମୁଦ୍ର। ପୁରା ସଂସାରକୁ ବିନାଶ କରିପାରେ ଏହି ସମୁଦ୍ର। ଜୀବନ ଜ୍ୟୋତିକୁ ମଧ୍ୟ ଲିଭାଇପାରେ ଏହି ସମୁଦ୍ର। ଯଦି କିଛି କରିପାରିବନି ତ ତାହା ଗୋଟିଏ ଶୋଷିଲା ଲୋକର ଶୋଷକୁ ମେଣ୍ଟାଇ ପାରିବ ନାହିଁ। ଅନ୍ୟ ଆଡ଼େ ମାଟି ହାଣ୍ଡି। ସୁନ୍ଦର ଶୀତଳ ଜଳରେ ଭରପୁର ମାଟି ହାଣ୍ଡି। ଏହା ଛୋଟ କିନ୍ତୁ ଶୋଷିଲା ଲୋକର ବହୁ ସହଜରେ ଶୋଷକୁ ମେଣ୍ଟାଇ ପାରେ। ପାଣି ତ ସମୁଦ୍ର ମଧ୍ୟରେ ଅଛି ଓ ଛୋଟ ମାଟି ହାଣ୍ଡିରେ ମଧ୍ୟ ରହିଛି। ତ ଏଠି ଏତେ ଅନ୍ତର କଣ ପାଇଁ? ଏହିଠାରେ ଅନ୍ତର ଅଛି ଭାବର ସ୍ୱଭାବରେ। ଗୋଟିଏ ମାଟିରେ ମିଠା ଶୀତଳ ଜଳ ସଂଯୋଗ କରି ରଖିଥାଏ ତ ଅନ୍ୟ ଜଣେ ନିଜ ଖାରା ପାଣି ଦ୍ୱାରା କାହାକୁ ମଧ୍ୟ ମାଟିରେ ମିଶାଇ ପାରେ। ଆପଣ କଣ ହେବାକୁ ଚାହୁଁଛନ୍ତି? ସମୁଦ୍ରର ଖାରା ପାଣି, ଯାହାର ପାଣି ତ ବହୁତ ଅଛି କିନ୍ତୁ କାହାର ଶୋଷ ମେଣ୍ଟାଇବାରେ ସକ୍ଷମ ନୁହେଁ, ବା ସେଇ ମାଟି ହାଣ୍ଡିର ଜଳ? ଜଳ ତ ଅଳ୍ପ କିନ୍ତୁ ଦଶ ଦଶ ଲୋକର ଶୋଷକୁ ମଧ୍ୟ ମେଣ୍ଟାଇ ପାରେ, ଆତ୍ମା ତୃପ୍ତ କରିପାରେ। ନିର୍ଣ୍ଣୟ ଆପଣଙ୍କର। ରାଧେ ରାଧେ।